ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ କରେ। ମୁଁ ପ୍ରଭୁଙ୍କର ଦାସ ନାଥାନିଏଲ। ଆପଣମାନେ ଦେଖୁଛନ୍ତି SN ministry. ଯଦି ଏପର୍ଯ୍ୟନ୍ତ ଆମମାନଙ୍କର ସେବା କାର୍ଯ୍ୟରେ ଆପଣମାନେ ସାହାଯ୍ୟ କରିନାହାନ୍ତି, ତାହେଲେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରଭୁଙ୍କ ରାଜ୍ୟ ଯେପରି ବୃଦ୍ଧି ପାଇବ ଏଥିପାଇଁ ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆଜି ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆଜି ଦିନ ପ୍ରଭୁ ଏକ ମହାନ କାର୍ଯ୍ୟ ଆମମାନଙ୍କ ପାଇଁ ଆମ ନିମନ୍ତେ କରିଥିଲେ। ଏଥିପାଇଁ ଆମେ ଏକ ସୁନ୍ଦର ଲୋକେସନ୍ ମଧ୍ୟରେ ଆସିଥିଲୁ ପ୍ରଭୁଙ୍କର ଆଉ ମହିମା ପ୍ରକାଶ କରିବା ପାଇଁ ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ ଯେ ଏପରି ସୁନ୍ଦର ଜାଗା ଆପଣମାନେ ପଛକାନି ଦେଖିପାରୁଥିବେ। ପ୍ରଭୁ ମହାନ କାର୍ଯ୍ୟ ଆମମାନଙ୍କୁ ସଫଳ କଲେ। ଏବଂ ମୁଁ ଏହା କହିବାକୁ ଚାହେଁ ଯେ ଯେଉଁ ଆଉ ଲୋକେସନ୍ ଆପଣମାନେ ଦେଖୁଛନ୍ତି, ଏ ଲୋକେସନ୍ରେ ଅନେକ ଆଉ ପବିତ୍ର କାର୍ଯ୍ୟ କରାଯାଏ ଯେ ଆମମାନେ ଏଇ ଜାଗାରେ ବାପ୍ତିସ୍ମ ନେଇଥିଲୁ ଆଉ ଆମମାନଙ୍କୁ ଆଜି ମଧ୍ୟ ମନେ ପଡ଼େ ଆଉ ସେଦିନ କଥା, ଯେଉଁଦିନ ଆମମାନେ ଯେ ନିଜେ ବାପ୍ତିସ୍ମ ନେଇ ପ୍ରଭୁଙ୍କ ଠାରେ ଆଉ ଏକ ଶରୀର ହେଇଥିଲୁ। ଏବଂ ନେବା ସମୟରେ ଆମମାନଙ୍କର ମନରେ ଗୋଟେ ଚିନ୍ତା ଥିଲା ଯେ ଆମମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟ ମଧ୍ୟରେ ଗ୍ରହଣ କରିବୁ ଏବଂ ନିଜେ ଆଉ ମୃତ୍ୟୁ ହୋଇ ପ୍ରଭୁ ଆମମାନଙ୍କ ମଧ୍ୟରେ ଯେତେବେଳେ ଜୀବିତ ହେବେ, ସେତେବେଳେ ଆମମାନଙ୍କ ମନରେ ଗୋଟେ ଭୟ ଥିଲା କି ଏ ଜଗତର ଲୋକମାନେ ଆମମାନଙ୍କୁ କ'ଣ କରିବେ ନା ଘୃଣା କରିବେ, ତାଡ଼ନା ଦେବେ, ଅନେକ ନିନ୍ଦାର କଥା କହିବେ। ଏ ପ୍ରକାର ଚିନ୍ତାଧାରା ଆମମାନଙ୍କର ମନ ଭିତରେ ଥିଲା। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ହୁଏତ ଆପଣମାନଙ୍କ ଜୀବନରେ ମଧ୍ୟ ଏପରି ଏକ ଚିନ୍ତାଧାରା ରହିଥିବ ଯେ ଖ୍ରୀଷ୍ଟିଆନ ହେଲା ପରେ ଅନେକ ଲୋକ ଆପଣମାନଙ୍କୁ ନିନ୍ଦା କରିବେ, ସରକାରୀ ଥ୍ରୋରୁ ଯାହା କିଛି ଆପଣମାନଙ୍କୁ ମିଳୁଛି ସେସବୁ ଆପଣମାନେ ହରାଇବେ ଏବଂ ଅନେକ ସମାଜର ଲୋକମାନେ ଆପଣମାନଙ୍କୁ ନିନ୍ଦା କରିବେ, ତୁଚ୍ଛ କରିବେ, ହେୟ ଜ୍ଞାନ କରିବେ, ଯଦ୍ୱାରା ଆପଣମାନଙ୍କର ଅନେକ କଷ୍ଟ ଆପଣମାନଙ୍କୁ ହେବ ବୋଲି ଆପଣମାନେ ଭାବୁଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଯେ ଏସବୁ ଆଉ ଯଦି ଆପଣମାନେ ବାକ୍ୟ ଅନୁସାରେ ଦେଖିବେ, ବାକ୍ୟ ଆଜି ଆମମାନଙ୍କୁ କ'ଣ କହୁଛି ସେ ବିଷୟକୁ ଆମମାନେ ଦେଖିବା ଆବଶ୍ୟକତା। ଆଜି ଅନେକ ଲୋକ ଆପଣମାନଙ୍କୁ ଘୃଣା କରୁଛନ୍ତି, ଅନେକ ଲୋକ ନିନ୍ଦା କରୁଛନ୍ତି, ଅନେକ ଲୋକ ଭାବୁଛନ୍ତି ଯେ ମୁଁ ଖ୍ରୀଷ୍ଟିଆନ ହେଲା ପରେ ଆଉ ମୋତେ ଆଜି ଘୃଣା କରୁଛନ୍ତି, ମୁଁ ଖ୍ରୀଷ୍ଟିଆନ ହେଲା ପରେ, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କଲା ପରେ ଆଉ ସେମାନେ ମୋତେ ପରିହାସ କରୁଛନ୍ତି। କିନ୍ତୁ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଆପଣମାନେ ଯଦି ପବିତ୍ର ଧର୍ମଶାସ୍ତ୍ର ଦେଖିବେ, ମାଥିଉ ଲିଖିତ ସୁସମାଚାର 5 ପର୍ବ ତାର 11 ଏବଂ 12 ପଦରେ ପ୍ରଭୁ ଆମମାନଙ୍କୁ କ'ଣ କହୁଛନ୍ତି? ଯେତେ ଲୋକ ପ୍ରଭୁଙ୍କୁ ଗ୍ରହଣ କରୁଛନ୍ତି, ବାପ୍ତିସ୍ମ ନେଉଛନ୍ତି ଏବଂ ଖ୍ରୀଷ୍ଟ ତାଙ୍କ ମଧ୍ୟରେ ଯେତେବେଳେ ଜୀବିତ ହେଉଛନ୍ତି, ପ୍ରଭୁ ଆମମାନଙ୍କୁ କହୁଛନ୍ତି ଯେ ଲୋକେ ଯେବେ ତୁମମାନଙ୍କୁ ମୋ ସକାଶେ ନିନ୍ଦା ଓ ତାଡ଼ନା କରନ୍ତି, ପୁଣି ମିଥ୍ୟାରେ ତୁମମାନଙ୍କ ବିରୁଦ୍ଧରେ ସମସ୍ତ ପ୍ରକାର ମନ୍ଦ କଥା କହନ୍ତି, ତେବେ ତୁମେମାନେ ଧନ୍ୟ। ଯଦି ଲୋକମାନେ ମିଥ୍ୟାଠାରେ ଆଉ ପ୍ରଭୁ ଯୀଶୁଙ୍କ ନାଁରେ ଆପଣମାନଙ୍କୁ ଯଦି ନିନ୍ଦା କରୁଛନ୍ତି, ଅପମାନ କରୁଛନ୍ତି, ତୁଚ୍ଛ କରୁଛନ୍ତି, ତାହେଲେ ପ୍ରଭୁ କହୁଛନ୍ତି ତୁମେମାନେ ଧନ୍ୟ। କାହିଁକି ଆମମାନେ ଧନ୍ୟ ହେଉଛୁ? ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବାକୁ ଚାହେଁ ଯେ ପ୍ରଭୁଙ୍କୁ ଯେ ପାଉଛନ୍ତି ସେମାନେ ଧନ୍ୟ। ଯେ ଏଥିପାଇଁ ମୁଁ କହିବାକୁ ଚାହେଁ, ଯେତେବେଳେ ଖ୍ରୀଷ୍ଟ ମୋ ଭିତରେ ଜୀବିତ ଅଛନ୍ତି, ଖ୍ରୀଷ୍ଟ ମୋ ଭିତରେ ବଞ୍ଚିଛନ୍ତି, ଅର୍ଥାତ୍ ମୁଁ ମୃତ୍ୟୁବରଣ କରିଛି। ଆଉ ଯେତେବେଳେ ଲୋକମାନେ ମୋତେ ନିନ୍ଦା କରୁଛନ୍ତି, ପରିହାସ କରୁଛନ୍ତି, ଅର୍ଥାତ୍ ମୁଁ ତ ମୃତ୍ୟୁବରଣ କରିସାରିଛି, ମୁଁ ମରିଯାଇଛି, କିନ୍ତୁ ମୋ ଭିତରେ ଯେ ଜୀବିତ ଅଛନ୍ତି ତାଙ୍କୁ ନିନ୍ଦା କରୁଛନ୍ତି। ଏଥିପାଇଁ ପ୍ରଭୁ କହନ୍ତି ତମେ ବଞ୍ଚି ଯାଇଛ, ତମେ ଠିକ୍ ଅଛ, ତମକୁ ପରିହାସ ସେମାନେ କରୁନାହାନ୍ତି, ସେମାନେ ଖ୍ରୀଷ୍ଟଙ୍କୁ ପରିହାସ କରୁଛନ୍ତି, ଖ୍ରୀଷ୍ଟଙ୍କୁ ନିନ୍ଦା କରୁଛନ୍ତି। ଏଥିପାଇଁ ବାକ୍ୟ ତଳକୁ ଲେଖାଯାଏ, ଆନନ୍ଦ କର ଓ ଉଲ୍ଲସିତ ହୁଅ। ପ୍ରଭୁ କହୁଛନ୍ତି ଆନନ୍ଦ କର, ଏଥିପାଇଁ ଆନନ୍ଦ କର ଯେ ତମେ ମୃତ୍ୟୁବରଣ କରିଛ, ତମର ଭିତରେ ପ୍ରଭୁ ଜୀବିତ ହେଇଛନ୍ତି। ଆଉ ପ୍ରଭୁ କହନ୍ତି ଉଲ୍ଲସିତ ହୁଅ। ଏଥିପାଇଁ ଆନନ୍ଦ କରି ଲୋକମାନଙ୍କ ସହିତ ମିଳାମିଶା କରନ୍ତୁ। ଏଥିପାଇଁ ଦୁଃଖିତ ହୁଅନ୍ତୁ ନାହିଁ ଯେ ଲୋକମାନେ ଆପଣମାନଙ୍କୁ ପରିହାସ କରୁଛନ୍ତି। ବାକ୍ୟରେ ଲେଖାଯାଏ, କାରଣ ସ୍ୱର୍ଗରେ ତୁମମାନଙ୍କର ପୁରସ୍କାର ପ୍ରଚୁର, ସେହିପରି ତ ସେମାନେ। ପ୍ରଭୁ କହନ୍ତି ଯେ ସ୍ୱର୍ଗରେ ସେମାନଙ୍କର ପାଇଁ ପୁରସ୍କାର ଅଛି ଯେଉଁମାନେ ଆଉ ଏ ପ୍ରକାର ନିନ୍ଦା, ତାଡ଼ନା, ଦୁଃଖ ଆଉ ସହୁଛନ୍ତି ସମାଜରେ ପ୍ରଭୁଙ୍କ ନିମନ୍ତେ। ଆଜି ଅନେକ ସ୍ଥାନରେ ଆମମାନେ ଶୁଣୁଛୁ ଯେ ପ୍ରଭୁଙ୍କର ଲୋକମାନେ ନିନ୍ଦା ତାଡ଼ନା ସହୁଛନ୍ତି ଏବଂ ଅନେକ ସମସ୍ୟାକୁ ଦେଇ ଗତି କରି ସେମାନେ ଆଗକୁ ବଢ଼ୁଛନ୍ତି। ପ୍ରଭୁ ସେମାନଙ୍କୁ କହୁଛନ୍ତି ତୁମେମାନେ ଧନ୍ୟ ବୋଲିକି। କିନ୍ତୁ ବାକ୍ୟ ତଳକୁ ଲେଖାଯାଏ ଯେ ସେ ଲୋକମାନେ ତ ସେ ପ୍ରକାର ଭାବରେ ଆମମାନଙ୍କର ପୂର୍ବ ପୁରୁଷ ଅର୍ଥାତ୍ ପୂର୍ବ ଭାବବାଦୀମାନଙ୍କୁ ମଧ୍ୟ ସେ ପ୍ରକାର ତୁଚ୍ଛ କରିଥିଲେ, ପରିହାସ କରିଥିଲେ, ନିନ୍ଦା କରିଥିଲେ, ଅନେକ ଭାବବାଦୀଙ୍କୁ ମାରି ଦେଇଥିଲେ, ଅନେକ ପ୍ରଭୁଙ୍କର ଦାସମାନଙ୍କୁ ଜାଳି ଦେଇଥିଲେ, ଅନେକଙ୍କୁ ଅନେକ ପ୍ରକାର ହତ୍ୟା କରିଥିଲେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜି ଯେତେ ଲୋକ ପ୍ରଭୁଙ୍କ ଠାରେ ରହି ଆଉ ମୃତ୍ୟୁବରଣ କରିଛନ୍ତି ସେମାନେ ଧନ୍ୟ, ସେମାନେ ସ୍ୱର୍ଗର ଅଧିକାରୀ ହେଇଛନ୍ତି। ଆଜି ଯଦି ଆପଣମାନେ ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି, ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି ଆଉ ନିନ୍ଦା ଯଦି ପାଉଛନ୍ତି, ତାହେଲେ ଏହା ମନେ କରନ୍ତୁ ସେ ନିନ୍ଦା ଆପଣମାନଙ୍କର ପାଇଁ ନାହିଁ, ସେ ନିନ୍ଦା ଆପଣମାନଙ୍କର ପରିବାର ପାଇଁ ନାହିଁ, ସେ ନିନ୍ଦା ପରମେଶ୍ୱରଙ୍କର ପାଇଁ। ଏଥିପାଇଁ ଆପଣମାନେ ଧନ୍ୟ, ଆପଣମାନଙ୍କର ଜୀବନ ଧନ୍ୟ ଯେ ଆପଣମାନେ ପ୍ରଭୁଙ୍କୁ ପାଇଛନ୍ତି। ଯଦି ଏ ବିଶ୍ୱାସ ନେଇ ଆପଣମାନେ ଯଦି ଆଗାମୀ ଦିନମାନଙ୍କର ସହିତ ଆଉ ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ ଯଦି ଏ ସୁସମାଚାରରେ ବିଶ୍ୱାସ କରି ଆଗକୁ ବଢ଼ିବେ, ତାହେଲେ ପ୍ରଭୁ ଆପଣମାନଙ୍କୁ ନିଶ୍ଚିତ ରୂପରେ ବହୁଳ ମାତ୍ରାରେ ଆଉ ସାହାଯ୍ୟ କରି ବ୍ଲେସିଂ କରିବେ। ଏ ଛୋଟ ମେସେଜ ପ୍ରଭୁ ଆପଣମାନଙ୍କର ପରିବାରରେ ଆପଣମାନଙ୍କୁ ଆପଣମାନଙ୍କର ସେବା କାର୍ଯ୍ୟରେ ଆଶୀର୍ବାଦ କରନ୍ତୁ। ଆମେନ୍।